ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିକେନ୍ ଚ୍ୟାଲେଞ୍ଜର ଫିଫ୍ଥ ଡେ। ଚିକେନର ଆଜି ବନେଇବା ଚିକେନ ପଞ୍ଜାବୀ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋ ଭିଡ଼ିଓ ଆଜି ଯଦି ଭଲ ଲାଗିଲା, ଲାଇକ୍ଟେ ଜରୁର କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଅଧା କେଜି ବୋନଲେସ୍ ଚିକେନକୁ ଭଲକି ଧୋଇ ଦେଇଛି। ସେଥିରେ ଆମେ ଗୋଟେ ଅଣ୍ଡା ଦେବା, ଯେଉଁଟାକି ତା ୟକ୍କୁ ମୁଁ ସେପାରେଟ୍ କରିଦେଇଛି, ଖାଲି ହ୍ୱାଇଟ୍ ପାର୍ଟସକୁ ଏବେ ଦେଇଦେଲି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, 2 ଚାମଚ ମଇଦା ଆଉ 1 ଚାମଚ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ହିସାବରେ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଏବେ ଆମେ ଏଇଠି ମିଶାଇ ଦେବା। ଭଲକି ଗୋଳେଇକି ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଭଲକି ଗୋଳେଇ ଦେଲିଣି, ମୁଁ ଆକୁ ଏବେ ରଖିଦେଉଛି। ତାପରେ ଆମେ ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରିକି କରେଇର କିଛି ତେଲ ଦେଇକି ଗରମ କରିଦେଲିଣି। ସେଥିରେ ଆମେ ଯେ ଚିକେନକୁ ମ୍ୟାରିନେଟ୍ କରିଥିଲେ, ଏବେ ଛାଣିଦେବା। ଭଲକି ମୁଁ ଆଉ ଟିକେ ଗୋଳେଇ ଦେଉଛି। ମୁଁ ଏବେ ଗୋଟେ ଗୋଟେ ପିସ୍ କରିକି ଏମିତି ପକାଇ ଦେଉଛି। ଚିକେନ ପଞ୍ଜାବୀ ବହୁତ ଭଲ ଗୋଟେ ଆଇଟମ୍ଟେ। ସମସ୍ତେ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖିବେ ଆଉ ତାପରେ ଏଇ ପ୍ରୋସେସ୍ ସବୁ ଫଲୋ କରିକି ନିଜେ ବନେଇକି ବି ଖାଇପାରିବେ। ଗୋଟେ ବେଚ୍ ପାଇଁ ମୋର ଏତିକି ଏବେ କରେଇର ଧରିଲା, ମୁଁ ଆଉ ଥରେ ପୁଣି ଛାଣିଦେବି। ଏବେ ଲଉଟେଇ ଦେବା। ଏଠି ବନ୍ ବାଲା ଚିକେନର ବି ହେଇପାରିବ, ମୁଁ କିନ୍ତୁ ଆଜି ବୋନଲେସ୍ ନେଇଛି। କିନ୍ତୁ ବନ୍ ବାଲା ଚିକେନ ଛାଣିଲା ବେଳେ ଟିକେ ସତର୍କ ସହିତ ଛାଣିବେ। ଆଉ ଏଇ ସାଇଡ଼ଟା ବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଏମିତି ଭାଜୁ, ତାପରେ ଆମେମାନେ ଦେଖିବା। ଏବେ ଦେଖନ୍ତୁ, ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ରେଡ଼ିସ୍ କରିବା। ମୁଁ ଆଞ୍ଚକୁ ଏବେ ଫୁଲ୍ କରିଦେଲିଣି। ଫୁଲ୍ ଆଞ୍ଚରେ ଏବେ ଆଉ ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଚିକେନ୍ ଟିକେ ରେଡ଼ିସ୍ ହେଇଗଲାଣି। ଆମ ଟୋଟାଲ୍ ଭାଜିବାଟା 3 ମିନିଟ୍ ପାଖାପାଖି ହେଲା। ମୁଁ ଏବେ ଆକୁ ବାହାର କରିଦେଉଛି। ବାକି ଚିକେନକୁ ବି ମୁଁ ଏମିତି ଛାଣିଦିଏ ସବୁ। ମୁଁ ଏବେ କରେଇକୁ ଗରମ କରିଦେଲିଣି, ଏବେ ତରକାରୀ ଆରମ୍ଭ କରିଦେବା। ମୁଁ ତେଲ ଏଇଠି 3 ଚାମଚ ତେଲ ଦେଇଛି। ତେଲ ଗରମ ହେଇଯାଉ, ତା ପାଇଁ ମୁଁ ଏବେ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଆଉ 10-15ଟା ରସୁଣକୁ ବି ଏକଦମ ଛୋଟ ଛୋଟ କାଟିକି ରଖିଛି, 2 ଇଞ୍ଚ ଲମ୍ବାର ଅଦା, ଆଉ 4ଟା ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କା, ଆଉ ଗୋଟେ ଟମାଟୋ, ଆଉ ଅଧା ଫାଳ କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କାଟିକି ରଖିଛି। ଏଇଟା ପଞ୍ଜାବୀ ଆଇଟମ୍ ତ ସମସ୍ତଙ୍କୁ ଜଣା, ପଞ୍ଜାବୀମାନଙ୍କ ଆଇଟମ୍ସ ମେନଲି ପ୍ରାୟ ସ୍ପାଇସି ଥାଏ, ତ ସେଇଥିପାଇଁ ତା ସେଇ ହିସାବରେ ମୁଁ ଏବେ ନେଇଛି। ଆଉ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏବେ ଫାଷ୍ଟ ଆମେ କଟା ପିଆଜକୁ ଦେଇଦେବା। ଏବେ ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ସେଥିରେ ମୁଁ ଏଇ ଯେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା ରଖିଛି, ଏବେ ଦେଇଦେଉଛି। ଗୋଟେ ମିନିଟ୍ ପାଖାପାଖି ଆମେ ଏବେ ଭାଜିଦେବା। ଅଦା ରସୁଣର ଯେମିତି ଟାଇପ୍ର କଞ୍ଚା ବାସ୍ନାଟା ପଳେଇଯିବ। ହେଇଗଲା। ଏବେ ଏଇଠି ମୁଁ ଏଇ ଯେ ବଡ଼ ବଡ଼ ଖଣ୍ଡ କରିକି ପିଆଜ ରଖିଥିଲି ଆଉ କ୍ୟାପ୍ସିକମ୍, ଏ ଦୁଇଟାକୁ ଏବେ ଏଇଠି ମିଶାଇ ଦେବା। ଏ ବଡ଼ ବଡ଼ ପିଆଜର ଲୁକ୍ଟା ରହିବ, ସେଇଥିପାଇଁ ଏମିତି ଟାଇପ୍ର କାଟିକି ଦିଆଯାଏ। ଆଉ ତାକୁ ଟିକେ ଟାଇମ୍ ଭାଜିଦେବା। ଏବେ ଦେଖନ୍ତୁ, ଏଇଟା ବି ମୋତେ ଗୋଟେ ମିନିଟ୍ ପାଖାପାଖି ମୁଁ ଏମିତି ଭାଜିଦେଲିଣି। ଆଞ୍ଚକୁ ଟିକେ କମ୍ କରିକି ଭାଜିଛି। ତାପରେ ଏବେ ଆମେ ଏଇଠି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ମୁଁ କାଜୁ ପେଷ୍ଟ ଦେଇଛି। ଏଠି 5-6ଟା କାଜୁକୁ ଟିକେ ଗରମ ପାଣିରେ ଭିଜେଇକି ତାର ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟକୁ ଏବେ ମୁଁ ଏଇଠି ଦେଇଦେଉଛି। ଆଉ ତ ଭଲକି ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏଠି କିଛି ଗୁଣ୍ଡ ମସଲା ଏବେ ଦେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ମୁଁ ଅଧା ଚାମଚ ଦେଇଛି। ଯାହାକୁ ରାଗ ଟିକେ ଅଧିକା ଦରକାର, ସେମାନେ ଏଠି ଅଧିକା ଲଙ୍କା ବି ମିଶାଇ ପାରିବେ। ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଗୋଟେ ଚାମଚ ପାଖାପାଖି ମୁଁ କସୁରୀ ମେଥି ନେଇଛି, ଆକୁ ଜଷ୍ଟ ଟିକେ ମୁଁ ଗରମ କରିଦେଇଥିଲି। ଆବଶ୍ୟକ ହିସାବର ଲୁଣ। ଏଇ ସବୁକୁ ଏବେ ଆମେ ଏଇଠି ମିଶାଇ ଦେବା, ଟିକେ ଘାଣ୍ଟି ଦେବା। ଆଞ୍ଚକୁ ପୁରା ସ୍ଲୋ କରିଦେବା, ନହେଲେ ଗୁଣ୍ଡ ମସଲା ଜଳିଯିବ। ହେଇଗଲା। ମୁଁ ଏବେ ଏଇଠି ଟମାଟୋ ଦେଇଦେଉଛି। ଆଞ୍ଚ ଜଷ୍ଟ ଟିକେ ଖାଲି ବଢ଼େଇଛି, ମିଡ଼ିୟମଠୁ ବି କମ୍ରେ ରଖିକି ଏବେ ଟିକେ ଗୋଳେଇ ଦେବା। ଏଇଟା ପୁରା ଭଲ କି ମୁଁ ଗୋଳେଇ ଦେଲିଣି। ସେଥିରେ ଏବେ ମୁଁ ଅଧା ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଏସବୁ ଭଲ କି ମିଶିଯିବ ଆଉ ଗୁଣ୍ଡ ମସଲାର ତାର ଯେ ଫ୍ଲେଭରଟା ଥାଏ, ସେ ଫ୍ଲେଭର ବି ଏବେ ଏଠିକୁ ଆସିଯିବ। ଟିକେ ଫୁଟିଯାଉ। ଦେଖନ୍ତୁ, ଭଲ କି ଫୁଟିଗଲାଣି। ଏଇଟା ଗୋଟେ ମିନିଟ୍ ହେଲାଣି ବି ଫୁଟିଗଲାଣି। ମୁଁ ଏବେ ଏଇଠି 2 ଚାମଚ, ଏଇ ବଡ଼ ଚାମଚର 2 ଚାମଚ ଦହି ନେଇଛି ଆଉ ତାକୁ ଭଲ କି ବି ଗୋଳେଇ ବି ଦେଲିଣି। ଏମିତି ଗୋଳେଇ ଦେଇକି ତାପରେ ଆମେ ଦେବା। ଟିକେ ଗୋଳେଇ ଦେବା। ଆଞ୍ଚକୁ ଏବେ ପୁରା ସ୍ଲୋ କରିଦେଲି। ଆଉ ଦହିକୁ ଭଲ କି ଗୋଳେଇ ଦେବା। ଏଇଟା ଭଲ କି ଫୁଟି ବି ଗଲାଣି। ଦେଖନ୍ତୁ, ଗ୍ରେଭି ଆମର କେତେ ବହଳିଆ ବି ହେଇଗଲାଣି। ଆମେ ଯେ ଚିକେନକୁ ଛାଣିକି ରଖିଥିଲେ, ଏବେ ସେ ଚିକେନକୁ ଏବେ ଏଠି ମିଶାଇ ଦେବା ଆଉ ତାକୁ ଗୋଳେଇ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଟିକେ ଫୁଟି ଯାଉ, କଭର୍ କରିଦେଉ ଆଉ ଚିକେନ ଭିତରକୁ ସବୁ ଆମର ମସଲା ତାର ଫ୍ଲେଭର୍ ସବୁ ସବୁ ପଶିଯାଉ। ଏବେ ଦେଖିଦେବା। 3-4 ମିନିଟ୍ ହେଇଗଲାଣି ମୁଁ ଫୁଟଉଥିଲି। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ବି ଆସିଗଲାଣି ପୁରା। ଆମେ ଏବେ ଏଇଠି ଗୋଟେ ଚାମଚ ମୁଁ ବଟର୍ ଦେଇଦେଉଛି। ଯଦି ବଟର୍ ନଥିବ, ତେବେ ଗୁଆ ଘିଅ ବି ଏଇ ଜାଗାରେ ଦେଇପାରିବେ କି ଯେଉଁମାନେ ନ ଖାଉଥିବେ ତାକୁ ସ୍କିପ୍ ବି କରିପାରିବେ। ଆଉ ଅଧା ଚାମଚ ଗରମ ମସଲା, କିଛି ଧନିଆ ପତ୍ର ଏବେ ଦେଇଦେଲି ଆଉ ସବୁକୁ ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ତା ଫ୍ଲେଭର୍ ସବୁ ସେଟ୍ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ଏବେ ଦେଖିଦେବା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ହେଇଛି ଚିକେନ ପଞ୍ଜାବୀ। ସମସ୍ତେ ମୋ ପ୍ରୋସେସ୍କୁ ଫଲୋ କରିକି ଥରେ ବନେଇକି ଖାଆନ୍ତୁ, ଚିକେନ ପଞ୍ଜାବୀର ମଜା ନିଅନ୍ତୁ। ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି ଆଉ ଗୋଟେ ସର୍ଭିଂ ବାଉଲକୁ ବାଢ଼ି ଦେଉଛି। ହେଇଗଲା ଆମର ଏ ଚିକେନ ପଞ୍ଜାବୀ। ଦେଖନ୍ତୁ, କେତେ ସୁନ୍ଦର କି ଦେଖାଯାଉଛି। ସମସ୍ତେ ଥରେ ପ୍ଲିଜ୍ ବନେଇକି ଏମିତି ଟାଇପ୍ର ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,